ନୟାପଲ୍ଲୀ ଥାନା ଉଗ୍ରତାରା ଲେଡିଜ ହଷ୍ଟେଲରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଯୁବତୀ ଜଣକ ତାଙ୍କର ହଷ୍ଟେଲ ବାହାରେ ଯେତେବେଳେ ଛିଡ଼ା ହେଇଥିଲେ, ସେତେବେଳେ କିଛି ଜଣ ଯୁବକ ତାଙ୍କୁ ମାଡ଼ ମାରିଥିଲେ ଏବଂ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ସେହି ଘଟଣାରେ ଯେତେବେଳେ ତଦନ୍ତ କଲା ନୟାପଲ୍ଲୀ ଥାନା ପୋଲିସ, ତିନି ଜଣଙ୍କୁ ଆରେଷ୍ଟ କରୁଛି।
ମିଡ଼ିଆରେ କହୁଛି, ମୁଁ କାହାକୁ ଚିହ୍ନିନି, ହେଲା, କାହାକୁ ଚିହ୍ନିନି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତମାନେ ରହିଛନ୍ତି ଯେଉଁମାନେ ନୟାପଲ୍ଲୀ ଥାନାରେ ଲେଡିଜ ହଷ୍ଟେଲ ଭିତରେ ପଶିଥିଲେ ଏବଂ ମାଡ଼ ମାରିଥିଲେ। ଏବଂ ଏହି ଘଟଣାରେ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରିଛି, ନିହାତି ଭାବରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବଂ ଏହି ତିନି ଜଣ ଅଭିଯୁକ୍ତ ଯିଏକି ସେଦିନ ରାତି ପାଖାପାଖି 9:30ରୁ 10ଟା ସମୟରେ ସେମାନେ ଯେତେବେଳେ ଯୁବତୀ ଜଣକ ତାଙ୍କର ହଷ୍ଟେଲ ବାହାରେ ଛିଡ଼ା ହେଇଥିଲେ, ସେତେବେଳେ ଯୁବକମାନେ ତାଙ୍କୁ ପ୍ରଥମେ ଟେକା ମାରିଥିଲେ, ଯାହାକୁ ବାରଣ କରିଥିଲେ ଯୁବତୀ ଜଣକ। ଏବଂ ତାପରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୁବକମାନେ ଏକତ୍ରିତ ହୋଇଥିଲେ ଏବଂ ଏକତ୍ରିତ ହୋଇ ସେମାନେ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ଆକ୍ରମଣ କେବଳ କରିନଥିଲେ, ହଷ୍ଟେଲକୁ ଟେକା ମାରି ଭାଙ୍ଗିଥିଲେ ମଧ୍ୟ, ଯାହାକୁ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ନୟାପଲ୍ଲୀ ଥାନା ପୋଲିସ ପାଖାପାଖି 10 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି ଏବଂ ସେମାନଙ୍କୁ CCTV footage ଆଧାରରେ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଇଛି। ତଦନ୍ତ କରାଯାଉ, ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯିବ ବୋଲି ଯାହା ଏସିବି ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହଷ୍ଟେଲ ଯେଉଁ ହଷ୍ଟେଲ ଗୁଡ଼ିକ, ଯେଉଁ ଲେଡିଜ ହଷ୍ଟେଲ, ସେଗୁଡ଼ା କେତେ ସୁରକ୍ଷିତ, ତାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ନିହାତି ଭାବରେ ଏସିବିଙ୍କ ପ୍ରତିକ୍ରିୟା ରହିଛି ଯେ ସେ ଦିଗରେ ମଧ୍ୟ ଚିନ୍ତା କରାଯିବ। ଯେଉଁ ହଷ୍ଟେଲ ମାଲିକମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କର ତାଲିକା ଦେବେ, ହଷ୍ଟେଲରେ କେତେ ଜଣ ରହୁଛନ୍ତି ଏବଂ ହଷ୍ଟେଲରେ ସୁବିଧା ଅଛି ନା ନାହିଁ, ସମସ୍ତ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯିବ। ଏବଂ ଯେଉଁ ମହିଳା ପୋଲିସ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ହଷ୍ଟେଲରେ ରହୁଥିବା ଯୁବତୀ ମହିଳାମାନଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ସୁବିଧା ଅସୁବିଧା ସମ୍ପର୍କରେ ଜାଣିହେବେ। କିନ୍ତୁ ସବୁଠୁ କଥା ହେଉଛି ଯେ ରାଜଧାନୀରେ ଯେତେବେଳେ ଆତଙ୍କ ଖେଳାଇଥିଲେ ଇଏ 10ରୁ ଉର୍ଦ୍ଧ୍ୱ ଯୁବକମାନେ ଏବଂ ବିଚ୍ ରାସ୍ତାରେ ଯୁବତୀଙ୍କୁ ମାଡ଼ ମାରିଥିଲେ ଏବଂ ହଷ୍ଟେଲ ଭାଙ୍ଗିଥିଲେ, ସେହି ଘଟଣାରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସବୁଆଡ଼େ ରେଡ୍ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।